ଜୁହାର, ମୁଇଁ ସୁନୀଲ। ବର୍ତ୍ତମାନ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପହେଲା ଦିନ୍। ଆଜ ପହେଲା ଦିନରେ ଆମେ ଆସିକି ପହଞ୍ଚିଛୁ ରାଜଦରବାରରେ। ତ କେନ୍ତା ଚାଲିଛେ ଆଜି ରାଜଦରବାର ପ୍ରଥମ ଦିନ, ଯେନ୍ଟା ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା? ଚାଲୁନ୍ ସିଧାସଳଖ ଯୁଡ଼ି ହେମା ରାଜଦରବାରରେ କେନ୍ତା ଚାଲିଛେ।
ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଭୁଜଗଶୟनं ପଦ୍ମନାଭं ସୁରେଶं ଗଗନସଦୃଶं।
ବିଶ୍ୱସ୍ତରୀୟ ଧନୁଯାତ୍ରା ଉଦ୍ଘାଟନ ହେଇସାରିছে। ମୁଇଁ କେବଳ ଆପଣମାନଙ୍କର ମାଧ୍ୟମରେ ଗୋଟିଏ ଜିନିଷ କହିବାର୍କେ ଚାହୁଁଛେ, ଯେହେତୁ ଧାନ ଆଉ ଧନୁର ଯାତ୍ରା ହଉଛେ ବରଗଡ଼, ଯେନ୍ ଜାଗାରେ କଳା ସଂସ୍କୃତି ପରମ୍ପରାକେ ନେଇକରି ଭାଇଚାରାର ସୃଷ୍ଟି କରାଯାଇଥିସି, ଆପଣମାନଙ୍କର ମାଧ୍ୟମରେ ସାରା ବିଶ୍ୱରେ ଯେନ୍ମାନେ ଅଛନ୍, କୋଣ ଅନୁକୋଣରେ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ, ଆସନ୍ ବିଶ୍ୱସ୍ତରୀୟ ଧନୁଯାତ୍ରାକେ ଉପଭୋଗ କରୁନ୍।
ଆୟୁଷ୍ମାନ ଭବ, ସୁଖିନାଂ ଭବ। ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ, ସୁଖିନାଂ ଭବ। ବତ୍ସ ଉଗ୍ରସେନ,
ସେ କଳା ସଂସ୍କୃତି ହିସାବରେ ସମ୍ମାନ ଦିଆଯାଏସି, ସେ ଜିନିଷ ଦେଖୁନ୍।
ଏ ମଥୁରା କଦବରେ ସର୍ବ ପ୍ରାଚୁର୍ଯ୍ୟ ଭରା ସୁଖ ଶାନ୍ତି ସମସ୍ତ ପ୍ରଜାକୁଳ।
ଗୋଟେ ମଞ୍ଚ, ଖୋଲା ମଞ୍ଚରେ କେନ୍ ହିସାବରେ ବିନା ସ୍କ୍ରିପ୍ଟରେ କଳାକାର ମାନେ ତାଙ୍କର କଳା ପ୍ରଦର୍ଶନ ଜିନିଷକେ ସେମାନେ ଆସିକରି ଦେଖୁନ୍।
ତମ ପିତାମହ ଥିଲେ ଗୋପାଳ ସେନ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କ ପୁତ୍ର ତମ ପିତା ଉଦ୍ଧାରକ ମଧ୍ୟ ପ୍ରଜାବତ୍ସଳ, ଆଉ ତମେ ମଧ୍ୟ ପ୍ରଜାନ ରାଜ।
ଆଉ ବିଶ୍ୱସ୍ତରୀୟ ଧନୁଯାତ୍ରା କେ ଲୋକଙ୍କର ପାଖେ ପହଞ୍ଚାବାର ଲାଗି ସରକାର ଯେତିକି ବି ପଦକ୍ଷେପ ନେଇଛନ୍, ସେ ସବୁ ଜିନିଷ ଆପଣମାନେ ଜାଣିଛନ୍ ଯେ ଧନୁଯାତ୍ରାର ଗୋଟେ ପରମାନେଣ୍ଟ ଷ୍ଟେଜର କଥା କୁହାଯାଉ, ଧନୁଯାତ୍ରାକେ ସରକାରୀ ହିସାବରେ ଅର୍ଥ ଦିଆଯିବାର କଥା କୁହାଯାଉ, ଧନୁଯାତ୍ରାର କଳାକାର ମାନଙ୍କର ଲାଗି ବ୍ୟବସ୍ଥା କରିଯିବାର କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତାର ହିସାବରେ କରୁଛେ।
ସମସ୍ତ ମଥୁରା କଦବରେ ସମସ୍ତ ପ୍ରଜାକୁଳ ତମରି ଉପରେ ସନ୍ତୁଷ୍ଟ ତେବେ ବତ୍ସ, ମୁଁ ଦେଖୁଛି ତମ ମୁଖ ବିରସ କରୁଛି। କଂସ, ସୁରସ, ନ୍ୟଗ୍ରୋଧ, ହୁହୁ, ମନ୍ଦ ଏମିତି ଦଶ ପୁତ୍ରର ପିତା ତୁମେ।
ମୁଇଁ କେବଳ ଏତିକି କହିବାକେ ଚାହିଁବି ଯେ ଯେତିକି ବି ସମସ୍ତେ ଦର୍ଶକ ବନ୍ଧୁ ଆସିବେ, ବାହାରୁ ଯେନ୍ମାନେ ବି ସମସ୍ତେ ଆସୁଛନ୍, ସେ ସମସ୍ତଙ୍କୁ ବରଗଡ଼ବାସୀ ତରଫରୁ ଉଚିତ ସମ୍ମାନ ଦେଇକରି ଆମର ବରଗଡ଼ର ନାଁକେ ସୁନାମ ଅର୍ଜନ କର୍ମା ବୋଲିକରି ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ।
ସମସ୍ତ ପୁତ୍ର ଶକ୍ତି ସାମର୍ଥ୍ୟରେ ପରିପୂର୍ଣ୍ଣ। ତତ୍ସଙ୍ଗେ
ଧନ୍ୟବାଦ।
ବଂଶାବାଦୀ
ପ୍ଲାଣ୍ଟ ହେବାର ଲାଗି ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ଇ ମଞ୍ଚରୁ ଆପଣମାନଙ୍କର ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରମି 132 କୋଟି ଟଙ୍କା ଏପ୍ରୁଭ କରିଥିବାରୁ। ଯେନ୍ ଆନିକଟର କଥା କହୁଥିଲେ, ଗୁଟେ ନୁହେଁ, ସେ ଗୁଟେ ଅଲରେଡି ଟେଣ୍ଡର ଫ୍ଲୋଟ ହେଇସାରିଲାନ।
ଦେବୀ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ବାବା।
ବରଗଡ଼ ଧନୁଯାତ୍ରା ଇଏ ଆମର ବରଗଡ଼ିଆ ଅସ୍ମିତାର ଯାତ୍ରା। ଧନୁ, ଧାନ ଏବଂ ବୁଣାକାର ମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା।
ଅତି ଉତ୍ତମ ବର୍ଷ। ସୁଦେବ ନନ୍ଦନ ବସୁଦେବ ଧର୍ମାତ୍ମା ମହାତ୍ମା ପୁଣ୍ୟାତ୍ମା ଗୁଣବାନ ମଧ୍ୟ।
78ତମ ଧନୁଯାତ୍ରା। ଆଉ ଆପଣ ଦେଖୁଥିବେ, ପ୍ରଥମ ଥର ଲାଗି ଜନସମାଗମ ପ୍ରଥମ ଦିନରୁ ଯୋଉ ହିସାବରେ ବଢ଼ିଛି।
ଭୋଜ ବଂଶର ପବିତ୍ର ବଂଶ, ଯଦୁ ବଂଶରେ ସପ୍ତ ବଂଶ ଥିଲେ ତମେ ଗର୍ବିତ।
ନୋ ଡାଉଟ୍, ଆମର ରାସ୍ତାଘାଟ ସବୁ ଚଉଡ଼ା ଥିଲା ସତ୍ତ୍ୱେ ତାପରେ ବି ଯୋଉ ହିସାବରେ ଜନସମାଗମ ହେଇଛି, ଅଭୂତପୂର୍ବ।
ତମେ ସେଇ ଭୋଜ ବଂଶର ମହାମହିମ ଉଦ୍ଧାରକଙ୍କର ପୁତ୍ର ବତ୍ସ।
ମୁଁ ବରଗଡ଼ର ବିଧାୟକ ହିସାବରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆସନ୍ତୁ, ଇଏ ମଥୁରାପୁର ଏବଂ ଗୋପପୁରର
ସାଥିରେ ଅଛନ୍ତି ଜ୍ଞାନୀ ଗୁଣୀ ମାର୍ଗଦର୍ଶକ ସୁଫଳା ନନ୍ଦନ ଅର୍ଜୁନ ଅଛନ୍ତି, ଅନ୍ଧକ ବଂଶ ମହାମନ୍ତ୍ରୀ ସତ୍ରାଜିତ ଦେବାମୟଙ୍କ ଅଛନ୍ତି, କୁମୁଦ ବଂଶେ ପରାଙ୍କୁଶ ମଧ୍ୟ।
ଦୃଶ୍ୟକୁ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଧନୁଯାତ୍ରା ଦେଖନ୍ତୁ ଏବଂ ବରଗଡ଼ର ବାସୀଙ୍କୁ ନିବେଦନ କରିବି ଯେ 11 ଦିନ ଧରିକିରି ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ସହଯୋଗରେ ଏ ଯାତ୍ରା କେନ୍ତାକିରି ସଫଳ ହେବ ଏବଂ ଇଏ ଯାତ୍ରା ଓଡ଼ିଶା ବାହାରେ ତଥା ଭାରତ ବାହାରେ, ଭାରତ ଦେଶ ବାହାରେ କେନ୍ତାକିରି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବ ଏବଂ ଯେଉଁମାନେ ବି ବାହାରୁ ଆସିବେ ତାଙ୍କୁ କେମିତି କରି ଆତିଥ୍ୟ ଆମେ ଦେବା, ସେଥିପାଇଁ ବରଗଡ଼ବାସୀ ସମସ୍ତଙ୍କୁ ମୁଇଁ ଆଜି ଦିନରେ ଆପଣମାନଙ୍କର ମାଧ୍ୟମରେ।
କୁହ ବତ୍ସ। ଅବଶ୍ୟ
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୌଷ ପୂର୍ଣ୍ଣିମା ତିଥିରେ ମହାରାଜ କଂସଙ୍କର ନିଧନ ହେବା ପରେ ଧନୁଯାତ୍ରା ସମାପ୍ତ ହେବ।
ଦେବର୍ଷି ନାରଦଙ୍କ ଯଥା ମହାରାଜ, କହିଲେ ଆପଣଙ୍କ ମତେ ଶୁଣି ନାରାୟଣଙ୍କ ଅପାର କରୁଣାରୁ ନିଶ୍ଚୟ ଖୁସିର ବାର୍ତ୍ତା ପହଞ୍ଚିବ ଏଇ ମଥୁରାର ରାଜଦରବାରରେ।
ଦୁନିଆର ବିଭିନ୍ନ ଦେଶର ଲୋକେ, ଓଡ଼ିଶା ବାହାରର ଲୋକେ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ଉତ୍ସବକୁ ଆଜି ପାଇପାରିବେ ଏବଂ ତାହା ବିଧିବଦ୍ଧ ଭାବେ ଆଜି ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇସାରିଛି। ଏ ଅବସରରେ ମୁଁ ନିଶ୍ଚିତ ରୂପେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ
ନାରାୟଣ ନାରାୟଣ। ବତ୍ସ, ବିଳମ୍ବ ନ କରି ଭବାନୀ ବାସ ଯଜ୍ଞୋପବୀତ ଠାରୁ ନେଇଗଲା ଶୁଭତିଥି ସୁମୁହୂର୍ତ୍ତରେ ବିବାହ ଅଲିଅଳି ଦେବକୀ।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଦୁନିଆର ସବୁଥିରୁ ବଡ଼ ଆକର୍ଷଣ ମଞ୍ଚକୁ ଆଉ ଟିକେ ଅଧିକ ଆକର୍ଷିତ କରିବା ପାଇଁ, ଦୁନିଆରେ ଆଉ ଟିକେ ୟାର ପ୍ରଭାବ ବିସ୍ତାର କରିବା ପାଇଁ ଯେଉଁ ଢଙ୍ଗରେ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ, ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଜଗନ୍ନାଥ କଲ୍ୟାଣମସ୍ତୁ। କିନ୍ତୁ ଯିବା ପୂର୍ବରୁ କହିଦେଉଛି ରାଜା ଉଗ୍ରସେନ, ଗୁରୁ ଦାୟିତ୍ୱ ଦେଇଥିବା ସେଇ ସୁମହତ୍ଵ ଶୁଭତିଥିରେ ବିବାହ କରିବ ଦେବକୀ ନଚେତ୍ ସବୁଦିନ ପାଇଁ ଅବିବାହିତା ହୋଇ ରହିଯିବ ମଥୁରା କନକେ।
ଏବଂ ଆଜିର ଧନୁଯାତ୍ରା ମହୋତ୍ସବ ଭାଇଚାରାର ପର୍ବ, ଭାଇଚାରାର ମହୋତ୍ସବ। ଏ ଅଞ୍ଚଳ ସହିତ ମୁଁ ଆଶା କରେ ଧନୁଯାତ୍ରା ମହୋତ୍ସବ ଅବସରରେ ବରଗଡ଼ର, ଓଡ଼ିଶାର ବରଗଡ଼ ଜିଲ୍ଲାର ବିକାଶ ହେବ ଏବଂ ପୁଣି ଥରେ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନାରାୟଣ ନାରାୟଣ।
ଆଜି ହେଉଛି ପହେଲା ଦିନ୍। ପହେଲା ଦିନରେ କେନ୍ତା କାଣା ରହିଥିଲା ସବୁ ଆପଣମାନଙ୍କୁ ଦେଖେଇଛୁ। କ୍ୟାମେରା ପର୍ସନ ଜସ୍କତର ମାନଙ୍କ ସହିତ ମୁଇଁ ସୁନୀଲ, ଜୁହାର। ଦିନ ହଉ କି ରାତ ଦେଖୁତନ୍ ଗଏଁଠ୍।